Praise the Lord, praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ପୁନର୍ବାର ଆପଣମାନଙ୍କୁ ସାମୁଏଲ ଖରା ୟୁଟ୍ୟୁବ ଚ୍ୟାନେଲରେ ମୁଁ ସ୍ୱାଗତ କରେ। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ନିକଟରେ ଗୋଟିଏ ନୂତନ ପ୍ରସଙ୍ଗ ଧରି ମୁଁ ଆସିଅଛି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନୂତନ ପ୍ରସଙ୍ଗ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ଶେଷ ଦିନମାନଙ୍କରେ ଆମେ ବାସ କରୁଅଛୁ। ଆଜିର ଯେଉଁ ପ୍ରସଙ୍ଗ ରହିଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କାହିଁକି ବିଳମ୍ବ ହେଉଛି, ସେଇ ବିଷୟରେ ଅଳ୍ପ କେତେଟି କଥା ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଶୀଘ୍ର ଆସିବେ, ଏହା ମଣ୍ଡଳୀ ଅପେକ୍ଷା କରି ରହିଅଛି। ସେ ଆଦ୍ୟ ମଣ୍ଡଳୀର ଭାଇ ଭଉଣୀମାନେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନର ଅପେକ୍ଷା କରିକିନା ସେମାନେ ରହିଲେ। ଆଉ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ତାଙ୍କର ଆଗମନର ଅପେକ୍ଷା କରି ରହିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନ କାହିଁକି ବିଳମ୍ବ ହେଉଛି, ଗୋଟେ ଦିଟା କଥା ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ। ପ୍ରଥମ ବିଷୟ, ଆପଣମାନେ ମୋ ସହିତ ଦ୍ୱିତୀୟ ପିତର ତାହାର 3 ଅଧ୍ୟାୟ 9 ପଦ ପଢିବା ଆମେ। ଦ୍ୱିତୀୟ ପିତର 3 ଅଧ୍ୟାୟର 9 ପଦରେ ପ୍ରକାର ଲେଖାଗଲା, ବିଳମ୍ବ ବୋଲି ଯେପରି କେତେକ ଭାବନ୍ତି, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ସେପରି ବିଳମ୍ବ କରନ୍ତି ନାହିଁ, କିନ୍ତୁ ଯେପରି କେହି ବିନଷ୍ଟ ନ ହୁଅନ୍ତି ବରଂ ସମସ୍ତେ ମନ ପରିବର୍ତ୍ତନ କରନ୍ତି, ଏହା ଇଚ୍ଛା କରି ସେ ତୁମ୍ଭମାନଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ଅଟନ୍ତି। ଅତି ସ୍ପଷ୍ଟ ଭାବରେ ପ୍ରଭୁ ଏହି ସ୍ଥାନରେ ସେ ଲେଖିଛନ୍ତି ପିତରଙ୍କ ଦ୍ୱାରା ଯେ ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ କେବେ ବିଳମ୍ବ କରନ୍ତି ନାହିଁ। ଆମମାନଙ୍କ ପରମେଶ୍ୱର ରାଇଟ୍ ଟାଇମରେ କାମ କରିବା ପରମେଶ୍ୱର, ସେ ସମୟ ଅନୁସାରେ କାମ କରିବା ପରମେଶ୍ୱର। ମାତ୍ର ସେ ବିଳମ୍ବ କରୁନାହାନ୍ତି, ସେ ଦୀର୍ଘ ସହିଷ୍ଣୁ ହେଇ ଅପେକ୍ଷା କରୁଛନ୍ତି। ପ୍ରିୟମାନେ, ଅପେକ୍ଷା କରୁଛନ୍ତି। କାହିଁକି ଅପେକ୍ଷା କରୁଛନ୍ତି? କେହି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ଦେଖନ୍ତୁ, ଏତେ ପ୍ରେମିକ ପରମେଶ୍ୱର, ସେ ବିଳମ୍ବ କରୁନାହାନ୍ତି, ସେ ଅପେକ୍ଷା କରୁଛନ୍ତି। କାରଣ ଯଦି ସେ ପଳେଇ ଆସିବେ ତାହେଲେ ଅନେକ ଲୋକମାନେ ସେମାନେ ନଷ୍ଟ ହୋଇଯିବେ, ବିନଷ୍ଟ ହୋଇଯିବେ। କାରଣ ଏବେ ଯାଏ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଚର୍ଚ୍ଚରେ ରହି ମଧ୍ୟ ସେମାନେ ମନ ପରିବର୍ତ୍ତନ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ଜଗତ ସାରା ଲୋକ ମନ ପରିବର୍ତ୍ତନ କରିବେ ନାହିଁ। ଏହି ଯୋଉ ମନ ପରିବର୍ତ୍ତନ, ଏହା ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କ ମନ ପରିବର୍ତ୍ତନ ବିଷୟରେ ସାଧୁ ପିତର ଲେଖୁନାହାନ୍ତି। ଆମ ଚର୍ଚ୍ଚରେ ଆସି ବସୁଛନ୍ତି, ପ୍ରେସିଡେଣ୍ଟ ରହୁଛନ୍ତି, ସେକ୍ରେଟାରୀ ରହୁଛନ୍ତି, ଟ୍ରେଜରର ରହୁଛନ୍ତି, ଚର୍ଚ୍ଚର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ଅଂଶୀ ହେଇଛନ୍ତି, ମାତ୍ର ଏବେ ଯାଏଁ ସେମାନେ ମନ ପରିବର୍ତ୍ତନ କରିନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ସେଥିପାଇଁ ପରମେଶ୍ୱର ସେ କଣ କରୁଛନ୍ତି? ଦୀର୍ଘ ସହିଷ୍ଣୁ ଅଛନ୍ତି। ସେ ଚିର ସହିଷ୍ଣୁ ନାହାନ୍ତି। ସବୁବେଳେ ସେ ଚିର ସହିଷ୍ଣୁ ରହିବେ ନାହିଁ ବା ସବୁବେଳେ ଦୀର୍ଘ ସହିଷ୍ଣୁ ସେ ରହିବେ ନାହିଁ। ସେ ଦୀର୍ଘ ସହିଷ୍ଣୁ ହେଇକିନା ସେ ଅପେକ୍ଷା କରୁଛନ୍ତି। ଆଜି ହେଲେ ଏ ଫେରିବ, ଆଜି ହେଲେ ଏ ପ୍ରଭୁଙ୍କ ମାର୍ଗକୁ ଆସିବ, ଆଜି ହେଲେ ଏ ପାପ ଛାଡ଼ିବ, ଆଜି ହେଲେ ଏ ମନ ପରିବର୍ତ୍ତନ କରିବ। ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ ସେ ବିଳମ୍ବ କରନ୍ତି ନାହିଁ। ବିଳମ୍ବ କରିବାର ଉଦ୍ଦେଶ୍ୟ କଣ? ଯେ ସେ ଚାହାନ୍ତି ଜଣେ ମଧ୍ୟ ବିନଷ୍ଟ ନ ହୁଅନ୍ତୁ। ଆଜି କଣ ଆପଣ ମନ ପରିବର୍ତ୍ତନ କରିଛନ୍ତି କି? ଆଜି କଣ ଆପଣ ପ୍ରଭୁଙ୍କ ନିକଟକୁ ଫେରିଛନ୍ତି କି? କଣ ପ୍ରଭୁ ଆପଣଙ୍କୁ ଦେଖି କହୁଛନ୍ତି କି ଯେ ଇଏ ବଦଳିଗଲାଣି, ଆର ମନ ପରିବର୍ତ୍ତନ ହେଇଗଲାଣି? ସେଥିପାଇଁ ପରମେଶ୍ୱର ଆପଣଙ୍କର ଅପେକ୍ଷାରେ ଅଛନ୍ତି। ଆପଣ ଯେଉଁ ପ୍ରକାର ଜୀବନ କାଟୁଛନ୍ତି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଗମନରେ ଆପଣ କଣ ଉପରକୁ ଉଠାଯିବେ? ସେଇ ପ୍ରକାର ଜୀବନ କଣ ଆପଣ ବିତାଉଛନ୍ତି କି? ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ, ମାତ୍ର କେହି ଜଣେ ମଧ୍ୟ ଯେ ପ୍ରକାର ବିନଷ୍ଟ ନ ହୁଅନ୍ତି, ଏଥିପାଇଁ ସେ ଦୀର୍ଘ ସହିଷ୍ଣୁ ହେଇ ସେ ଅପେକ୍ଷା କରୁଛନ୍ତି। ସବୁବେଳେ ସେ ଅପେକ୍ଷା କରିବେ ନାହିଁ, ସବୁବେଳେ ସେ ଅପେକ୍ଷା କରିବେ ନାହିଁ। ସେ ସୁଯୋଗ ଦେଉଅଛନ୍ତି, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ସୁଯୋଗ ଦେଉଛନ୍ତି। ଏଫିସୀୟ ପୁସ୍ତକରେ ଲେଖାଗଲା ଯେ ତୁମେ ସୁଯୋଗର ସଦ୍ବ୍ୟବହାର କର। ଲେଖାଗଲା ଯେ ହେ ନିଦ୍ରାଳୁ, ତୁମେ ମୃତମାନଙ୍କ ମଧ୍ୟରୁ ଜାଗି ଉଠ, ତୁମେ ଫେରି ଆସ। ତୁମେ କେତେ ଦିନ ସେ ମଲା ଲୋକମାନଙ୍କ ଭିତରେ ତୁମେ ଶୋଇ ରହିବ? ଏହା ପ୍ରଭୁ କହି ସେ କଣ କରୁଛନ୍ତି? ତାଙ୍କର ଆଗମନକୁ ସେ ବିଳମ୍ବ କରୁଛନ୍ତି। ବିଳମ୍ବ କରିବାର ଅର୍ଥ କଣ? ଯେ ସେ ଦୀର୍ଘ ସହିଷ୍ଣୁ ହେଇ ଅପେକ୍ଷା କରୁଛନ୍ତି। ଆଉ ଆପଣମାନଙ୍କ ନିକଟ ରଖିବା ପାଇଁ ଚାହେଁ, ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟକୁ ଫିଟେଇବେ।
ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟରେ ଆମେ ଦେଖିପାରୁଛୁ 10 ଜଣ କନ୍ୟାଙ୍କ ନିମନ୍ତେ। ପ୍ରିୟମାନେ, ସେମାନଙ୍କୁ ବାଇବଲ କନ୍ୟା ବୋଲି କହେ। ସେମାନେ ସାଧାରଣ ଲୋକମାନେ ନାହାନ୍ତି। ସେମାନେ କୌଣସି ପ୍ରକାର ବ୍ୟଭିଚାରିଣୀ ଝିଅମାନଙ୍କ କଥା କୁହାଯାଏ ନାହିଁ। ସେମାନେ ଭର୍ଜିନ୍ ଅଟନ୍ତି, ସେମାନେ କନ୍ୟା ଅଟନ୍ତି। ସେମାନଙ୍କୁ ବିଷୟ ଲେଖାଯାଏ। ମାତ୍ର ସେମାନେ ଭାବୁଛନ୍ତି, ସେ 10 ଜଣ କନ୍ୟା ଯାକ ଭାବୁଛନ୍ତି ଯେ ମୁଁ ସୁବୁଦ୍ଧି ଅଟେ, ମୁଁ ସୁବୁଦ୍ଧି ଅଟେ, ମୁଁ ଠିକ ଅଟେ। ସେମାନେ ଭାବୁଛନ୍ତି ଯେମିତି ବର ଆସିଲେ ମୁଁ ବରଙ୍କ ସହିତ ମୁଁ ପଳେଇ ଯିବି, ଏହା ସେମାନଙ୍କର ମନୋଭାବ ଅଛି। ମାତ୍ର ବର ଶୀଘ୍ର ଆସୁନାହାନ୍ତି। ବର କେତେବେଳେ ଆସୁଛନ୍ତି? ଲେଖାଯାଉଛି ଏହି ସ୍ଥାନରେ, ଯଦି ଆପଣମାନେ ମାଥିଉ ଲିଖିତ ସୁସମାଚାର 25 ଅଧ୍ୟାୟ ଫିଟେଇବେ, 8 ପଦରୁ ପଢିବେ। କିନ୍ତୁ ନିର୍ବୁଦ୍ଧିମାନେ, ସରି, ମୁଁ ଆପଣମାନଙ୍କୁ 6 ପଦରୁ ପଢିବା ପାଇଁ ଚାହେଁ। କିନ୍ତୁ ଅର୍ଦ୍ଧରାତ୍ରରେ ଏହି ଦେଖ, ବର ସେମାନଙ୍କ ସାଙ୍ଗରେ ସାକ୍ଷାତ କରିବାକୁ ବାହାର ହେଲେ। ପ୍ରିୟମାନେ, ଏ ସ୍ଥାନରେ ଆମେ ଦେଖୁଛୁ, ସେମାନେ ଭାବୁଥିଲେ ଯେ ବର ଏତେ ଡେରି କରିବେ ନାହିଁ। ସେଥିପାଇଁ ସେମାନେ କଣ କରୁଥିଲେ? ସେମାନେ ସେମାନଙ୍କର ତେଲକୁ ସେମାନେ ଅଧିକ ନେଇନଥିଲେ। ସେମାନେ ଏକ୍ସଟ୍ରା ଅଏଲ ସେମାନେ ରଖିନଥିଲେ। ଆଉ ସେ ସୁବୁଦ୍ଧି ମାନେ ମଧ୍ୟ ଆମେ ସୁବୁଦ୍ଧି ଭାବୁଥିଲେ, ନିର୍ବୁଦ୍ଧି ମାନେ ମଧ୍ୟ ସେମାନେ ସୁବୁଦ୍ଧି ଭାବୁଥିଲେ। ମାତ୍ର ଯେଉଁ ସମୟରେ ବରଙ୍କର ଆସିବାର ବିଳମ୍ବ ହେଇଛି, ସେତେବେଳେ ସୁବୁଦ୍ଧି କିଏ, ନିର୍ବୁଦ୍ଧି କିଏ ଜଣା ପଡ଼ିଗଲା। ବିଳମ୍ବ ହେବାର କାରଣ କଣ? ସୁବୁଦ୍ଧି ମାନଙ୍କୁ ସେ ଅଲଗା କରୁଛନ୍ତି, ନିର୍ବୁଦ୍ଧି ମାନଙ୍କୁ ଅଲଗା କରୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କରନ୍ତି ନାହିଁ। ଆଉ ସେ ଦୀର୍ଘ ସହିଷ୍ଣୁ ହେଇଛନ୍ତି, ଯେ ପ୍ରକାର କି ନିର୍ବୁଦ୍ଧି ଆଉ ସୁବୁଦ୍ଧି ଏ ଦୁଇ ଜଣ ଅଲଗା ହେଇପାରିବେ। ଆଜି ଚର୍ଚ୍ଚ ମଧ୍ୟରେ ସୁବୁଦ୍ଧି ମାନେ ଅଛନ୍ତି, ନିର୍ବୁଦ୍ଧି ମାନେ ଅଛନ୍ତି। ଆଉ ସୁବୁଦ୍ଧି ମାନେ କିଏ ଅଛନ୍ତି? ସୁବୁଦ୍ଧି ମାନେ ଏହି ପ୍ରକାର ବିଶ୍ୱାସୀ ଭାଇ ଭଉଣୀ ମାନେ ଅଛନ୍ତି, ଯେଉଁମାନଙ୍କର ବାହ୍ୟିକ ଜୀବନ ହିଁ ଠିକ ତାହା ନୁହେଁ, ସେମାନଙ୍କ ଆନ୍ତରିକ ଜୀବନ ମଧ୍ୟ ଠିକ ଅଟେ। ଏ ନିର୍ବୁଦ୍ଧି ମାନେ ବାହାରେ ଦେଖିଲା ବେଳେ ସେମାନେ ବହୁତ ଭଲ ଜୀବନ ଯାପନ କରୁଥିଲେ, ଚର୍ଚ୍ଚ ଯାଉଥିଲେ, ଉପବାସ କରୁଥିଲେ, ଦାନ ଦଉଥିଲେ, ମାତ୍ର ଆନ୍ତରିକ ଭାବରେ ସେମାନଙ୍କର ଜୀବନ ଠିକ ନଥିଲା। ସେମାନେ ଏକ୍ସଟ୍ରା ତେଲ ସେମାନେ ଧରି ନଥିଲେ। ମାତ୍ର ଯେଉଁ ସମୟରେ ବର ଆସୁଛନ୍ତି, ସୁବୁଦ୍ଧିମାନେ ମଧ୍ୟ ଶୋଇଥିଲେ, ନିର୍ବୁଦ୍ଧିମାନେ ମଧ୍ୟ ଶୋଇପଡ଼ିଥିଲେ। ବର ଆସିବା ସମୟରେ ସେମାନେ ପ୍ରଦୀପକୁ ସଜାଡ଼ିଲେ। ଆଉ ସେମାନଙ୍କ ପାଖରେ ତେଲ ନଥିଲା ନିର୍ବୁଦ୍ଧିମାନଙ୍କ ପାଖରେ। ଯେଉଁ ସମୟରେ ତେଲ ଆଣିବା ପାଇଁ ବାହାରକୁ ଯାଉଛନ୍ତି, ପ୍ରିୟମାନେ, ଏହି ସମୟ ହେଉଛି ତେଲ ସଂଗ୍ରହ କରିବାର ସମୟ। ହଁ, ମୋର ତ କିଛି ଅସୁବିଧା ନାହିଁ, ମୁଁ ଆଉ କାହିଁକି ମୁଁ ଏତେ ପ୍ରାର୍ଥନା କରିବି, ଏତେ ବାଇବଲ ପଢିବି, ଏଇ ପ୍ରକାର ଆପଣ ଭାବନ୍ତୁ ନାହିଁ। ଆମକୁ ଏକ୍ସଟ୍ରା ଅଏଲ ରଖିବାର ଅଛି। ଏଇ ସୁବୁଦ୍ଧି ମାନେ ସେମାନଙ୍କର ସେଇ ଡ୍ରେସରେ ଗୋଟେ ଏକ୍ସଟ୍ରା ପକେଟ ଥିଲା, ଆଉ ସେ ଏକ୍ସଟ୍ରା ପକେଟ ଭିତରେ ସେମାନେ କଣ କରୁଛନ୍ତି? ଏକ୍ସଟ୍ରା ଅଏଲ ସେମାନେ ସଂଗ୍ରହ କରିଥିଲେ। କଣ ଆଜି ଆପଣ ଗିର୍ଜାଘରର ପ୍ରାର୍ଥନାରେ ଆପଣ ସନ୍ତୁଷ୍ଟ ଅଛନ୍ତି କି? ଆପଣ ଖାଲି ବାହ୍ୟିକ ଆଶୀର୍ବାଦରେ ହିଁ ଆପଣ ସନ୍ତୁଷ୍ଟ ଅଛନ୍ତି କି? ଆପଣଙ୍କ ପାଖରେ ସେ ଅତିରିକ୍ତ ତୈଳ ଅଛି କି? ଯଦି ଅତିରିକ୍ତ ତୈଳ ନାହିଁ, ତାହେଲେ ଆପଣ ବରଙ୍କ ସହିତ ଆପଣ ସାକ୍ଷାତ କରିପାରିବେ ନାହିଁ। ପରମେଶ୍ୱର ଆପଣା ନିମନ୍ତେ ସେ କଣ କରୁଛନ୍ତି? କନ୍ୟାକୁ ବାଛୁଛନ୍ତି। ଆଉ କି ପ୍ରକାର କନ୍ୟାକୁ ବାଛିବେ? ଯୋଉ କନ୍ୟା ଯେମିତି ହେଲେ ମଧ୍ୟ ମୁଁ ବରଙ୍କ ସହିତ ସାକ୍ଷାତ କରିବି, ଯେମିତି ହେଲେ ମଧ୍ୟ ମୁଁ ତାଙ୍କ ନିକଟକୁ ଯିବି। ଏ ସୁବୁଦ୍ଧି କନ୍ୟାମାନେ ସେମାନେ ଏକ୍ସଟ୍ରା ତେଲକୁ ସେମାନେ କଣ କରିଛନ୍ତି? ସଂଗ୍ରହ କରିଛନ୍ତି। ଆଉ ଯୋଉ ସମୟରେ ବର ଆସିଲେ, ଆଉ କଣ ଲେଖାଯାଉଛି? ଏ ପ୍ରକାର ଲେଖାଗଲା 10 ପଦରେ, କିନ୍ତୁ ସେମାନେ କିଣିବାକୁ ଯାଉଥିବା ସମୟରେ ବର ଆସିଲେ, ପୁଣି ଯେଉଁମାନେ ପ୍ରସ୍ତୁତ ଥିଲେ ସେମାନେ ତାଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରିବା ନିମନ୍ତେ ଗୃହରେ ପ୍ରବେଶ କଲେ, ଆଉ ଦ୍ୱାର ବନ୍ଦ ହେଲା। 11 ପଦରେ, ଏଥି ଉତ୍ତାରେ ଅନ୍ୟ କନ୍ୟାମାନେ ମଧ୍ୟ ଆସି କହିଲେ, ହେ ପ୍ରଭୁ, ହେ ପ୍ରଭୁ, ଆମ ପାଇଁ ଦ୍ୱାର ଫିଟେଇ ଦିଅନ୍ତୁ। 12 ପଦ, କିନ୍ତୁ ସେ ଉତ୍ତର କଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ମୁଁ ତୁମ୍ଭମାନଙ୍କୁ ଜାଣେ ନାହିଁ। ପ୍ରିୟମାନେ, ଏହି ପ୍ରକାର କଥା ପ୍ରଭୁ ଆମକୁ ନ କୁହନ୍ତୁ। ସେଥିପାଇଁ ଆମେ ଏକ୍ସଟ୍ରା ଅଏଲ ସଞ୍ଚୟ କରିବା ଲୋକ ହେଇଥିବାର ଅଛି। ଆମେ ଏଇ ପ୍ରକାର ଆମେ କନ୍ୟା ହେଇଥିବାର ଅଛି। ଆମର ଭିତର ଜୀବନ, ବାହାର ଜୀବନ ପୁରାପୁରି ସମାନ ଆମମାନଙ୍କର ରହିବାର ଆବଶ୍ୟକ ରହିଅଛି। ଆମକୁ ମନ ପରିବର୍ତ୍ତନ କରିବାକୁ ପଡ଼ିବ। ଏମାନେ ଥିଲେ, ମାତ୍ର ଏମାନଙ୍କର ଖୋଳ ପରିବର୍ତ୍ତନ ହେଇଥିଲା, ମନ ପରିବର୍ତ୍ତନ ହେଇନଥିଲା। ମାତ୍ର ସୁବୁଦ୍ଧି କନ୍ୟାମାନଙ୍କର କେବଳ ଖୋଳ ପରିବର୍ତ୍ତନ ନାହିଁ, ତାଙ୍କର ହୃଦୟ ମନ ପରିବର୍ତ୍ତନ। ସେମାନେ ବାହ୍ୟିକ ଭାବରେ କେବଳ ଧାର୍ମିକ ଜୀବନଯାପନ କରୁନଥିଲେ, ଆନ୍ତରିକ ଭାବରେ ସେମାନେ ଧାର୍ମିକ ଜୀବନଯାପନ କରୁଥିଲେ। ଆଉ ସେଥିପାଇଁ ଯେଉଁ ସମୟରେ ବର ଆସୁଛନ୍ତି, ତାଙ୍କ ପାଖରେ ଏକ୍ସଟ୍ରା ଅଏଲ ଅଛି, ଆଉ ସେହି ତୈଳ ସେମାନଙ୍କୁ ବରଙ୍କ ସହିତ ସାକ୍ଷାତ କରିବା ନିମନ୍ତେ ଆଗକୁ ନେଲା। ପ୍ରିୟ ଭାଇ ଭଉଣୀମାନେ, ଆମର ଏ ବାହ୍ୟିକ ବିଷୟ ବରଙ୍କ ସହିତ ସାକ୍ଷାତ କରିବା ପାଇଁ ଆମମାନଙ୍କୁ ସାମର୍ଥ୍ୟ କରିବ ନାହିଁ। ଗୋଟିଏ ବାକ୍ୟ ପଢ଼ି ମୁଁ ସମାପ୍ତ କରିବା ପାଇଁ ଚାହେଁ। ଆସନ୍ତୁ ଆମମାନେ ସେହି ଦ୍ୱିତୀୟ ପିତର ନିକଟକୁ ଯିବା। କେଉଁ ପ୍ରକାର ଲୋକମାନେ ବରଙ୍କ ସହିତ ସେମାନେ ସାକ୍ଷାତ କରିପାରିବେ? ଦ୍ୱିତୀୟ ପିତର 3 ଅଧ୍ୟାୟର 11 ପଦ ପଢୁଛି। ଏହି ସମସ୍ତ ବିଷୟ ଏହି ପ୍ରକାର ଲୁପ୍ତ ହେବାରୁ ଈଶ୍ୱରଙ୍କର ଯେଉଁ ଦିନରେ ଆକାଶ ମଣ୍ଡଳ ଜଳି ଉଠି ଲୁପ୍ତ ହେବ ଓ ମୌଳିକ ବସ୍ତୁ ସବୁ ପ୍ରଚଣ୍ଡ ଉତ୍ତାପରେ ତରଳିଯିବ, ସେହି ଦିନର ଆଗମନର ଅପେକ୍ଷା କରି ତାହା ଯେପରି ଶୀଘ୍ର ଆସିବ, ଏଥିପାଇଁ ତୁମ୍ଭମାନଙ୍କର କିପରି ସଦାଚାରୀ ଓ ଧର୍ମପରାୟଣ ହେବା ଉଚିତ। ପ୍ରିୟମାନେ, ସେହି ଦିନ ଯେ ପ୍ରକାର ଶୀଘ୍ର ଆସେ, ସେଥିପାଇଁ ଆମମାନଙ୍କର କେବଳ ଖୋଳ ପରିବର୍ତ୍ତନ ହେଲେ ହେବ ନାହିଁ, ଆମ ଭିତରେ ଆମ ସଦାଚାରୀ ହେବାର ଅଛି ଆଉ ଧର୍ମପରାୟଣ ହେଇ ସେହି ଦିନର ଆମକୁ ଅପେକ୍ଷାରେ ଆମକୁ ରହିବାର ଅଛି। ଆଉ ଏହି ପ୍ରକାର ସୁବୁଦ୍ଧି କନ୍ୟାମାନେ ବରଙ୍କ ସହିତ ସେମାନେ ସାକ୍ଷାତ କରିପାରିବେ, ବରଙ୍କ ସହିତ ସେମାନେ ଭେଟଘାଟ ହେଇପାରିବେ। କ'ଣ ଆଜି ଆପଣ ସଦାଚାରୀ ଅଟନ୍ତି କି? କ'ଣ ଆଜି ଆପଣ ଧାର୍ମିକ ଅଟନ୍ତି କି? ନା ଆପଣଙ୍କର କେବଳ ଖୋଳ ହିଁ ପରିବର୍ତ୍ତନ ହେଇଛି? ଆପଣ ଚର୍ଚ୍ଚ ଯାଉଛନ୍ତି, ଘରେ ଆସି ମୋବାଇଲରେ ପର୍ଣ୍ଣୋଗ୍ରାଫି ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣ ଘରେ ଆସିକିନା ଲୁଚି ଲୁଚିକିନା ଆପଣ ପାପ କରୁଛନ୍ତି। ଏହି ପ୍ରକାର ବ୍ୟକ୍ତିଙ୍କୁ ଲୋକମାନେ କହିପାରିବେ କନ୍ୟା। ମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟ ଆସିବା ସମୟରେ ସେ ନିର୍ବୁଦ୍ଧି କନ୍ୟାମାନେ ଯେ ପ୍ରକାର ବାହାରେ ରହିଗଲେ, ସେ ପ୍ରକାର ଆପଣ ମଧ୍ୟ ବାହାରେ ରହିଯିବେ। ପ୍ରିୟମାନେ, ପ୍ରଭୁ ସେ ବିଳମ୍ବ କରୁନାହାନ୍ତି, ଦୀର୍ଘ ସହିଷ୍ଣୁ ହେଇଛନ୍ତି, ଯେ ପ୍ରକାର କି କେହି ବିନଷ୍ଟ ନ ହେବେ, ନିର୍ବୁଦ୍ଧି କନ୍ୟାମାନେ ମଧ୍ୟ ବିନଷ୍ଟ ନ ହେବେ, ମନ ପରିବର୍ତ୍ତନ କରିବେ ଆଉ ସେମାନେ ବରଙ୍କ ସହିତ ସାକ୍ଷାତ କରିବେ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପବିତ୍ର ଗୌରବମୟ ପିତା, ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ, ତୁମେ ଆପଣା ପ୍ରତିଜ୍ଞା ବିଷୟରେ ବିଳମ୍ବ କର ନାହିଁ, ଧନ୍ୟବାଦ ପ୍ରଭୁ। ଆମ ନିମନ୍ତେ ଦୀର୍ଘ ସହିଷ୍ଣୁ ହେଇଛ ପ୍ରଭୁ, ଧନ୍ୟବାଦ ପ୍ରଭୁ। ଏବେ ଯାଏଁ ଆମ ଜୀବନରେ ଅନେକ ବିଷୟ ଗୁଡ଼ିକ ରହିଛି ଯାହାକି ପ୍ରଭୁ ଆମକୁ ତୁମ ସହିତ ସାକ୍ଷାତ କରିବା ପାଇଁ ଦେଉନାହିଁ। ସେ ସବୁ ଗୁଡ଼ିକକୁ ଆମେ ଛାଡ଼ିବା ପାଇଁ ଇଚ୍ଛା କରୁଛୁ ପ୍ରଭୁ, ଛାଡ଼ି ପ୍ରଭୁ ତୁମ ସହିତ ସାକ୍ଷାତ କରିପାରିବୁ, ଦୟାକରି ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ।